ଶ୍ରୀମନ୍ଦିରର ଟିକିନିଖି ଖବର ଉପରେ ନଜର ରଖିବ ସିସିଟିଭି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଶ୍ରୀମନ୍ଦିର ପରିସରରେ ଆଉ 23ଟି ସିସିଟିଭି ଲଗାଇବା ପାଇଁ ଆଜି ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ସେବାୟତମାନେ ଶ୍ରଦ୍ଧାଳୁଙ୍କଠାରୁ ଦାନ ଅର୍ଥ ଗ୍ରହଣ କରୁଛନ୍ତି କି ନାହିଁ ତାହାକୁ ସିସିଟିଭି ଦ୍ୱାରା ନଜର ରଖାଯିବ। ସେବାୟତମାନେ ଭକ୍ତଙ୍କଠାରୁ ଦାନ ଅର୍ଥ ଗ୍ରହଣ ନ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାକୁ କଡ଼ାକଡ଼ି କରିବା ପାଇଁ ସିସିଟିଭି ଲଗାଇବାକୁ ପରାମର୍ଶ ଦେଇଥିଲେ କୋର୍ଟ। ଏନେଇ ପୂର୍ବରୁ ମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିରର ଚାରି ଦ୍ୱାରରେ ସୂଚନା ଫଳକ ଲଗାଯାଇଥିଲା। ତେବେ ସେବାୟତଙ୍କୁ ଦାନ ଅର୍ଥ ନ ଦେଇ ହୁଣ୍ଡିରେ ପକାଇବାକୁ କିମ୍ବା ମନ୍ଦିର କାର୍ଯ୍ୟାଳୟରେ ଦାନ ଅର୍ଥ ଦେଇ ରସିଦ ନେବାକୁ ଭକ୍ତଙ୍କୁ ନିବେଦନ କରାଯାଇଥିଲା। ଏହା ସହିତ ରତ୍ନଭଣ୍ଡାର ଚାବି ହଜିବା ଓ ମିଳିବା ପ୍ରସଙ୍ଗରେ ମଧ୍ୟ ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇଛି। ସରକାରଙ୍କ ନ୍ୟାୟିକ ତଦନ୍ତ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ଶଙ୍କରାଚାର୍ଯ୍ୟଙ୍କ ମଠକୁ ଜମି ଫେରସ୍ତ କରିବା ପ୍ରସଙ୍ଗରେ ଆଲୋଚନା ହୋଇଛି। ଗଜପତିଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରାଯିବ, ତାପରେ ଜମି ଫେରସ୍ତ କରାଯିବ। ସେହିପରି ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରାର ନୀତିକାନ୍ତି ଓ ଶୃଙ୍ଖଳିତ ବ୍ୟବସ୍ଥା ନେଇ ଆଲୋଚନା କରାଯାଇଛି। ଛତିଶା ନିଯୋଗ ବୈଠକରେ ହୋଇଥିବା ନିଷ୍ପତ୍ତି ଉପରେ ପରିଚାଳନା କମିଟିକୁ ଅବଗତ କରିଛି ଶ୍ରୀମନ୍ଦିର ପ୍ରଶାସନ।
ଆଜି ଆମର ମନ୍ଦିର ପରିଚାଳନା କମିଟି ବୈଠକରେ ଗତ ଛତିଶା ନିଯୋଗ ବୈଠକରେ ଯେଉଁ ନୀତି ନିର୍ଘଣ୍ଟ କରାହେଇଥିଲା, ଉଭୟ ସ୍ନାନ ଯାତ୍ରା, ଘୋଷଯାତ୍ରା, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ସମସ୍ତର ନୀତି ନିର୍ଘଣ୍ଟ ଅନୁମୋଦନ କରାଗଲା। ତା ସାଥ ସାଥ ଏଇ ସବୁଯାକ ଯାତ୍ରାର ବ୍ୟବସ୍ଥାବଳୀ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା ଏବଂ ତାକୁ ଯାହା କିଛି ପରିବର୍ତ୍ତନ ଯେଉଁଠି ଯାହା ଦରକାର ଥିଲା ସେଗୁଡ଼ା କରାଗଲା, ଯେମିତି ଏ ଯାତ୍ରା ଗୁଡ଼ିକ ସୁରୁଖୁରୁରେ ହେବ ଏବଂ ଯାତ୍ରୀମାନେ, ଦର୍ଶନାର୍ଥୀମାନେ ଠିକ୍ଠାକ୍ ଠାକୁରଙ୍କର ଏସବୁ ଯାତ୍ରା ଦେଖିପାରିବେ। ଆଉ ଗୋଟେ ବିଶେଷ ବିଷୟରେ ଆଲୋଚନା କରାଗଲା, ମାନ୍ୟବର ସୁପ୍ରିମକୋର୍ଟରେ ଯେଉଁ କେସ୍ଟି ଅଛି ସେ ବିଷୟରେ ମନ୍ଦିର ତରଫରୁ ଯେଉଁ ଆଫିଡେଭିଟ୍ ଦିଆଯିବ, ଯେଉଁଟାରେ ଆପଣ ଜାଣିଛନ୍ତି ତାର ଚାରୋଟି ପାର୍ଟ ଅଛି। ଗୋଟେ ପାର୍ଟ ରେଫର କରୁଛି ଆମର ଲଣ୍ଡନ ଡିଷ୍ଟ୍ରିକ୍ଟ ଜଜ୍ ପାଖକୁ, ସେ ଯାହା ତଥ୍ୟ ମାଗିଥିଲେ ଆମେ ତାଙ୍କୁ ଦେଇଦେଇଛୁ, ସେଇଟା ମଧ୍ୟ ପରିଚାଳନା କମିଟିକୁ ଅବଗତ କରାଗଲା। ଗୋବର୍ଦ୍ଧନ ପୀଠର ଯେଉଁ ଜମିକୁ ନେଇକି ଯେଉଁ ଥିଲା ସେଇଟା ମଧ୍ୟ ଆଜି ପରିଚାଳନା କମିଟି ବୈଠକରେ ଆସିଥିଲା। ନିଷ୍ପତ୍ତି ନିଆଗଲା ଗୋଟେ କମିଟି କରି ଗଜପତିଙ୍କ ଅଧ୍ୟକ୍ଷତାରେ ଆମେ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟଙ୍କୁ ଭେଟିବୁ, ତାଙ୍କର ମତାମତ ନେବୁ କେଉଁ ଲାଇଟ୍ରେ ଜମିଟାକୁ ସେ ଚାହୁଁଛନ୍ତି। ଖାଲି ଯେ ସ୍ନାନ ଯାତ୍ରାର ନୀତି ନିର୍ଘଣ୍ଟ ନୁହଁ, ବ୍ୟବସ୍ଥାବଳୀ ବିଷୟରେ ଆଲୋଚନା ହେଲା, କେମିତି ବାରିକେଡ୍ କରାଯିବ, କେଉଁ ଜାଗାରେ ସ୍ନାନ ବେଦୀ ଉପରେ କେମିତି ବ୍ୟବସ୍ଥା କରାଯିବ। କିଛି ନିଯୋଗମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ଯେମିତି ସ୍ନାନ ବେଦୀ ଭିତରେ, କାରଣ ଏଥରକ ଆଡ଼ିସନାଲ୍ କ୍ୟାମେରା ଲାଗୁଛି ତା ଉପରେ ଫୁଟେଜ୍ ନେବା ପାଇଁ। ତେଣୁ ମୁଁ ଭାବୁଛି ଆସନ୍ତା ଯାତ୍ରା ସୁଖମୟ ହେବ।